ବାଲିଆପାଳ ବ୍ଲକ ଡଗରା ବଡ଼ଗୁମୁଟି ଛକଠାରେ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ଓ ବାଲିଆପାଳ ତହସିଲଦାରଙ୍କ ସହିତ ବନ୍ଦର ହେବା ସ୍ଥାନକୁ ପରିଦର୍ଶନ ପାଇଁ କେନ୍ଦ୍ରୀୟ ଟିମ୍ ଯାଉଥିଲେ। ଭିଟାମାଟି ସୁରକ୍ଷା କମିଟି ତରଫରୁ ସେମାନଙ୍କୁ ବିରୋଧ କରାଯାଇଥିଲା। ବିରୋଧ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଳ ମୁହାଣଠାରେ ହେବାକୁ ଥିବା ସୁବର୍ଣ୍ଣରେଖା ବନ୍ଦରକୁ ସ୍ଥାନୀୟ ଭିଟାମାଟି ସୁରକ୍ଷା କମିଟି ତରଫରୁ ଆଗରୁ ବିରୋଧ କରି ଆସୁଥିଲେ। ଭିଟାମାଟି ସୁରକ୍ଷା କମିଟି ତରଫରୁ ଜନଶୁଣାଣି ଓ ଲୋକମାନଙ୍କ ସହିତ ଆଲୋଚନା ନ କରି ବାରମ୍ବାର ବନ୍ଦର କର୍ତ୍ତୃପକ୍ଷ ଆସୁଛନ୍ତି। ସମାଧାନ ବାଟ ଫିଟାଇବାକୁ ଚାହୁଁଥିବା ବେଳେ ଆଜି ଅତର୍କିତ ଭାବରେ ବନ୍ଦର କର୍ତ୍ତୃପକ୍ଷ ଏବଂ ବାଲିଆପାଳ ତହସିଲଦାର ପଞ୍ଚାୟତ ମଧ୍ୟରେ ପ୍ରବେଶ କରିବା ସମୟରେ ଭିଟାମାଟି ସୁରକ୍ଷା କମିଟିର ଶତାଧିକ ମହିଳା ଓ ପୁରୁଷ ଡଗରା ବଡ଼ଗୁମୁଟି ଛକଠାରେ ବିକ୍ଷୋଭ ସହିତ ଅଟକ ରଖିଥିଲେ। ଖବର ପାଇ ବାଲିଆପାଳ ଥାନା ଆଇଆଇସି ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ସେଠାରୁ ହଟିନଥିଲେ। ଶେଷରେ ବନ୍ଦର କର୍ତ୍ତୃପକ୍ଷ ଫେରିଯାଇଥିଲେ।
ବେଣୁଧର ରଞ୍ଜିତ, ଚୌମୁ ଗ୍ରାମ ପଞ୍ଚାୟତ। ଲୋକମାନଙ୍କୁ ନ ଜଣାଇ, ଲୋକମାନଙ୍କ ସହିତ ଆଲୋଚନା ନ କରି ବାରମ୍ବାର ସେମିତି ପ୍ରଶାସନିକ ବିଭିନ୍ନ ଦଲାଲମାନଙ୍କୁ ଧରି ଏଠି ଅତର୍କିତ ଭାବରେ ପଞ୍ଚାୟତକୁ ଆସି ସେଇ ବନ୍ଦର କାର୍ଯ୍ୟରେ ହସ୍ତକ୍ଷେପ କରିବାରୁ ଲୋକମାନେ ବିରୋଧ କରୁଛନ୍ତି। ଅଡ଼ୁଆ ବୋଇଲେ ହେଉଛି କ'ଣ ନା, ଆମର ବାଲିଆପାଳ ବ୍ଲକ କନଫରେନ୍ସ ହଲ୍ରେ ଆଲୋଚନା ହୋଇଥିଲା କି ଯେ ଲୋକଙ୍କ ସହିତ ଆଲୋଚନା କରି ଆମର ଜନଶୁଣାଣି କଲା ପରେ ଲୋକମାନଙ୍କର ମତାମତକୁ ସମ୍ମାନ ଦେଇ ଯାହା କୌଣସି କାର୍ଯ୍ୟକ୍ରମ କରିବେ ବା ନ କରିବେ ସେଟା ସମୟ କହିବ। କିନ୍ତୁ ସେସବୁ ନ କରି ଅଗଣତାନ୍ତ୍ରିକ ଭାବରେ ଆସି ଜୋର ଜବରଦସ୍ତ କିଛି ଦଲାଲକୁ ଧରି ଏମିତି ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛନ୍ତି।
ମୋ ନାଁ ତୀର୍ଥ କୁମାର ନାଗ, ମୋ ଘର ଡଗରା ଗ୍ରାମ ପଞ୍ଚାୟତର ଭିଟାମାଟି ସୁରକ୍ଷା କମିଟିର ମୁଁ ଜଣେ ସାଧାରଣ କର୍ମୀ। ଏଠି ଆଜି କଲେକ୍ଟର ବାଲିଆପାଳରେ ବସି ପୋଲିସ ପ୍ରଶାସନ, ବନ୍ଦର କର୍ତ୍ତୃପକ୍ଷ ଏବଂ ଯେଉଁ ପେଟ୍ରୋଲ କେମିକାଲର କର୍ତ୍ତୃପକ୍ଷକୁ ପଠେଇକି ଲୋକମାନଙ୍କର ମାନସିକତା କ'ଣ ଅଛି ସେ ଖେଳ ଖେଳୁଛନ୍ତି। କିନ୍ତୁ କଲେକ୍ଟରକୁ ଚେତାବନୀ ଆମେ ବାର ବାର ଦେଇଛୁ ଯେ ଆମ ମାନସିକତା, ଆମ ଭବିଷ୍ୟତ ପେଟପାଟଣା ଉପରେ କେବେ ଖେଳ ଖେଳ ନାହିଁ। ଆମେ ନିବେଦନ କରିଛୁ ଯେ ଆପଣ ପ୍ରଶାସନ ଏବଂ ବନ୍ଦର କର୍ତ୍ତୃପକ୍ଷ ଆସନ୍ତୁ, ଆମ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରନ୍ତୁ। ଯଦି ଆମ ଅଞ୍ଚଳର ଲୋକମାନେ କହିବେ ଯେ ଯଦି ବନ୍ଦର ଆଉ ପେଟ୍ରୋଲ କେମିକାଲ ହେଉ ତାହେଲେ ହେଇଯିବ। କିନ୍ତୁ ଏଠି ଆମେ ଜାଣି ଯାହା ଆମେ ଅନୁଭବ କରୁଛୁ, ଏଠି 99% ଲୋକ ବନ୍ଦର ପେଟ୍ରୋଲ କେମିକାଲକୁ ବିରୋଧ କରୁଥିଲା ବେଳେ କାହିଁକି ଲୁଚି ଚୋରି ଛପି ସରକାର ଏବଂ ପ୍ରଶାସନ ବିଭାଗ ଏଭଳି କାର୍ଯ୍ୟକ୍ରମ କରୁଛି? କିନ୍ତୁ ମନେ ପକାଇ ଦେବା ପାଇଁ ଚାହୁଁଛି, କିଛି ବର୍ଷ ତଳେ, 34-35 ବର୍ଷ ତଳେ ଯେଉଁ ଘାଟି ଆନ୍ଦୋଳନ ହେଇଥିଲା, ସାରା ବିଶ୍ୱର ସୁନାକ୍ଷରେ ଲିପିବଦ୍ଧ ହେଇଥିଲା, ତାର ପୁନରାବୃତ୍ତି କରିବା ପାଇଁ ଚେଷ୍ଟା କରନ୍ତୁନି। ବାଲେଶ୍ୱର କଲେକ୍ଟରକୁ ଏବଂ ଜିଲ୍ଲା ମାନେ ଜିଲ୍ଲାର ପ୍ରଶାସନକୁ ଆମେ ଗୁହାରି ମାନେ ଚେତାବନୀ ଦେଇଦେଉଛୁ ଯେ ତାର ପୁନର୍ଜୀବିତ କରନା। ବାଲିଆପାଳବାସୀ ସମସ୍ତେ ଜାଣିଛନ୍ତି କେମିତି ଆନ୍ଦୋଳନ କରାଯାଏ, ଆନ୍ଦୋଳନ କେଉଁ ତରିକାରେ ଯାଏ, ଏବଂ ତାର ଦୃଢ଼ ଭାବରେ ଚେତାବନୀ ଦେବ ଏବଂ ଓଡ଼ିଶାର ନୁହେଁ ଭାରତବର୍ଷରେ ପୁଣି ଥରେ ଲିପିବଦ୍ଧ ହେବ ଯେ ବାଲିଆପାଳବାସୀ ପେଟ୍ରୋଲ କେମିକାଲ ବନ୍ଦରକୁ 13 ବର୍ଷ ହେଲା ବନ୍ଦ କରି ରଖିଥିଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେବେ ବୋଲି ଏହାର ଚେତାବନୀ ମଧ୍ୟ ଦେଉଛୁ ଆମେ ବାଲିଆପାଳବାସୀ ହିସାବରେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।